ଏଠି ବିଜୁଳି ଖେଳୁଛି ଲୁଚକାଳି, ଲୋକେ କଲେଣି ରାସ୍ତାରେ କଳି। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଦୀର୍ଘ 2 ସପ୍ତାହ ପାଖାପାଖି ହେବ ରାଜ୍ୟର ତାପମାତ୍ରା 45 ଡିଗ୍ରୀ ଉପରେ ପ୍ରବାହିତ ହେଉଛି। ଲୋକମାନେ ଏହି ଗରମରେ ଡହଳ ବିକଳ ହେଉଥିବା ବେଳେ ବିଜୁଳି ବିଭାଗ ବିଦ୍ୟୁତ କାଟ କରି ଅଚିନ୍ତା ନିଦରେ। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଦେବପୁର ଗ୍ରାମରେ। ଗ୍ରାମରେ ଲଗାତାର ଭାବେ 3 ଦିନ ହେବ ବିଜୁଳି ନାହିଁ। ତେଣୁ ଲୋକମାନେ କି ପରିସ୍ଥିତି ଭିତରେ ଜୀବନ ବିତାଉଛନ୍ତି, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏନେଇ ବାରମ୍ବାର ସ୍ଥାନୀୟ ବିଦ୍ୟୁତ ବିଭାଗ ପାଖରେ ଗୁହାରି କରିବା ପରେ କିଛି ସୁଫଳ ନ ମିଳିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ସମବେତ ଗ୍ରାମବାସୀ। ସେମାନେ ଏକତ୍ରିତ ହୋଇ ଗଣ୍ଡାଖିଆ ରାସ୍ତାରେ ବାଡ଼ ପୋତି ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ସୂଚନା ମୁତାବକ, ଗତ 25 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ଦେବପୁର ଗାଁରେ କାଳବୈଶାଖୀରେ ବିଦ୍ୟୁତ ତାର ଛିଡ଼ି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିଲା। ବିଦ୍ୟୁତ ବିଚ୍ଛିନ୍ନ ହେବା ପରେ ପ୍ରଚଣ୍ଡ ଗରମରେ ସନ୍ତୁଳି ହୋଇ ଗ୍ରାମବାସୀମାନେ ବିଜୁଳି ବିଭାଗ ବାବୁଙ୍କ ଦୁଆରେ ପହଞ୍ଚି ବିଦ୍ୟୁତ ସଂଯୋଗ ପାଇଁ ଗୁହାରି କରିଥିଲେ। 5000 ଟଙ୍କା ନଦେଲେ ବିଭାଗୀୟ ଯନ୍ତ୍ରୀ କାମ କରିବେ ନାହିଁ ବୋଲି କହିବା ପରେ ନିରାଶ ହୋଇ ଆଜି ରାସ୍ତାକୁ ଓହ୍ଲାଇଥିଲେ ଗ୍ରାମବାସୀମାନେ। ଦୀର୍ଘ ସମୟ ଧରି ଯାତାୟାତ ଠପ୍ ହୋଇଯିବା ପରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି 2 ଦିନ ମଧ୍ୟରେ ଗାଁରେ ବିଦ୍ୟୁତ ସଂଯୋଗ ହେବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।